ଆଜିର କାର୍ଯ୍ୟାନୁଷ୍ଠାନକୁ ନେଇ କ'ଣ କହିବେ? ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଭାରତ ସରକାର।
ଭାରତ ସରକାରଙ୍କୁ ତ ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ଏମିତିକା ଷ୍ଟେପ୍ ଉଠେଇଛନ୍ତି, ପୁଣି ରାତି ଅଧରେ ହିଁ ଉଠେଇଛନ୍ତି ଆଉ ବହୁତ ଭଲ କରିଛନ୍ତି। କାହିଁକିନା ଆମ ଯେମିତି ସାଧାରଣ ଲୋକ ଯେଉଁ 27 ଜଣ ଥିଲେ, ସାଧାରଣ ଲୋକ ହିଁ ଥିଲେ, ତାଙ୍କ ପାଇଁ ଚିନ୍ତା କରିକିନା ଯେଉଁ ଷ୍ଟେପ୍ ଉଠେଇଛନ୍ତି ବହୁତ ଭଲ କରିଛନ୍ତି।
ଅପରେସନର ନାଁ ଥିଲା ସିନ୍ଦୁର। ସେଦିନ ବହୁତ ଯେଉଁମାନେ ଯାଇଥିଲେ ପହଲଗାମ ଯାଇଥିଲେ, ସେମାନଙ୍କର ସିନ୍ଦୁର ଲିଭି ଯାଇଥିଲା। କିନ୍ତୁ ଆଜି ଯେଉଁଭଳି ଭାବେ ସରକାର ନେଇଛନ୍ତି ପଦକ୍ଷେପ, ଗୋଟିଏ ପରେ ଗୋଟିଏ ଯେଉଁ ଆତଙ୍କୀ ଆଡା ଗୁଡ଼ିକୁ ସବୁ ଉଡ଼ା ଯାଇଛି ଏବଂ ଯେଉଁ ଅପରେସନ ସିନ୍ଦୁର ନାଁରେ ଯେଭଳି ଭାବେ ଭାରତ କାର୍ଯ୍ୟାନୁଷ୍ଠାନ ନେଇଛି, କ'ଣ କହିବେ?
ସେଦିନ ସତରେ 27 ଜଣଙ୍କ ମୁଣ୍ଡରୁ ତ ସିନ୍ଦୁର ଲିଭେଇ ଦେଇଛନ୍ତି ସେ ଆତଙ୍କବାଦୀ ମାନେ, କିନ୍ତୁ ଯେଉଁ ଷ୍ଟେପ୍ ନେଇଛନ୍ତି ସରକାର ବହୁତ ଭଲ ଷ୍ଟେପ୍ ନେଇଛନ୍ତି। ଆଉ ଏଇଥିରେ ହିଁ ଆଗେଇ ଚାଲନ୍ତୁ, ପୁରା ଆତଙ୍କବାଦଟାକୁ ପୁରା ନିପାତ କରନ୍ତୁ, ସେଇଟା ହିଁ ଚାହେଁ। କାହିଁକିନା ଯେ ଲୋକ ଯାଇଛି ତାକୁ ତ ମୁଁ ଖୋଜିକିନା ପାଇବିନି ନା, କିନ୍ତୁ ସେ ଆତଙ୍କବାଦଟା ନିପାତ ହଉ, ସେଇଟା ହିଁ ଦରକାର।
ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥାଏ, ଯେତେବେଳେ ଘଟଣାକୁ ନେଇ ସାମ୍ନା କରୁଥିଲେ ଆପଣ ଚିନ୍ତାରେ ରହୁଥିଲେ, କିନ୍ତୁ କେତେବେଳେ କାର୍ଯ୍ୟାନୁଷ୍ଠାନ ହେବ ଏକୁ ନେଇ ମଧ୍ୟ ଆପଣ ସବୁବେଳେ ନିଜକୁ ପ୍ରଶ୍ନ କରୁଥିଲେ।
ସେଇଟା ତ ଚିନ୍ତା ରହୁଥିଲା, କାହିଁକିନା 15 ଦିନ ପାରେଇଗଲାଣି, ସରକାର କହୁଛନ୍ତି ଷ୍ଟେପ୍ ନେବେ ନେବେ, କେବେ ନେବେ, ସେଇଟା ଗୋଟେ ଥିଲା ମନରେ। କିନ୍ତୁ ଯେଉଁ ରାତି ଅଧରେ ଯେଉଁ ଷ୍ଟେପ୍ ଉଠେଇଛନ୍ତି, ବହୁତ ଭଲ ଷ୍ଟେପ୍ ଉଠେଇଛନ୍ତି। ଆଉ ସେଥିରେ ମୁଁ ତ ବହୁତ ଖୁସି ଅଛି ଯେ ନା ସରକାର ଯାହା କରିଛନ୍ତି ଭଲ କରିଛନ୍ତି। ସାଧାରଣ ଲୋକର ଜୀବନଟା ବି ଯେ କିଛି ଭ୍ୟାଲୁ ଅଛି ତାଙ୍କ ପାଖରେ, ଆଉ ସେଇଟା ହିଁ ମାନେ ତାଙ୍କର ଜୀବନଟା ଯେ ଯାଇଛି, ମାନେ ଯାହା ବଳିଦାନଟା ଯାଇଛି ସେଟା ବ୍ୟର୍ଥ ଯାଇନି।
ବଳିଦାନ ବ୍ୟର୍ଥ ଯାଇନି।
ନାଇଁ, ତାଙ୍କର ବଳିଦାନ ବ୍ୟର୍ଥ ଯାଇନି। ଆଉ ଆତଙ୍କବାଦଟାକୁ ସେ ନିପାତ କରନ୍ତୁ, ସେଇଟା ହିଁ ଚାହେଁ, ଆଉ କିଛି ନୁହେଁ।
ଆତଙ୍କବାଦ ଲାଗି ପ୍ରତିବର୍ଷ ଏଭଳି ଘଟଣା ଘଟିଥାଏ, କିନ୍ତୁ ଆପଣଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଘଟଣା ଘଟିଲା। ବର୍ତ୍ତମାନ ଆକୁ ନେଇ ଯେତେବେଳେ ବିଶ୍ୱ ନିନ୍ଦା କରୁଛି, ଆପଣ ମଧ୍ୟ କୋଉଠି ନା କୋଉଠି ଚିନ୍ତିତ ଥିଲେ ଯେ କାର୍ଯ୍ୟାନୁଷ୍ଠାନ କଠୋରରୁ କଠୋର ହେବା ଆବଶ୍ୟକ।
ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଜଣାଥିଲା ତ ଉଠେଇବେ, କିନ୍ତୁ କେବେ ଉଠେଇବେ, କାହିଁକି ଉଠଉନାହାନ୍ତି, ଏଇ ଚିନ୍ତା ଏଇଟା ମନ ଭିତରେ ଥିଲା, କାହିଁକିନା ଏତେ ଦିନ ପାରି ଯାଇଥିଲା। କିନ୍ତୁ ସରକାର ଯାହା ବି ଷ୍ଟେପ୍ ଉଠେଇଛନ୍ତି ବହୁତ ଭଲ ଷ୍ଟେପ୍ ଉଠେଇଛନ୍ତି। ତାର ମାନେ ପୁରା ଆତଙ୍କରାଜଟାକୁ ବନ୍ଦ କରନ୍ତୁ, ସେଇଟା ହିଁ ମୁଁ ଚାହେଁ।
ମ୍ୟାଡ଼ାମ, କୁହାଯାଉଛି ଗୋଟେ ଜଷ୍ଟିସ୍ ହେଲା ବା ଇଣ୍ଡିଆ ଗୋଟେ ପ୍ରକୃତରେ ବଦଲା ନେଲା, ଆମେ ମଧ୍ୟ ସମସ୍ତେ ଚାହୁଁଥିଲୁ।
ବଦଲା ତ ଆରମ୍ଭ କଲେ, ସରିନି ନା, ଏଟା ତ ଆରମ୍ଭ ହେଲା। ଆଉ ଏଟା
ଆପଣ କ'ଣ ଚାହୁଁଛନ୍ତି, କିଭଳି ପ୍ରତିଶୋଧ ନେବାର ଆବଶ୍ୟକ?
ମାନେ ଆତଙ୍କରାଜଟା ପୁରା ବନ୍ଦ ହଉ, ଯେମିତିକା କି ଅନ୍ୟ କେହି ବି କାହାରି ପରିବାର କେହି ବି ଗଲା ବେଳେ ସେମାନେ ଯେମିତିକା ମାନେ ଡରରେ ନ ଯାଆନ୍ତୁ ଯେ କୋଉଠି କାହାର ଗୁଳି ମରା ହେଇଯିବ କି, କିମ୍ବା ସେଇ ଯୋଉ ଜାଗା, ସେଟା ଜାଗାଟା ହଉଛି ବୁଲିବାର ଜାଗା, ସେଠି କାହାରି ଲୋକ ଅନ୍ୟ ଲୋକଙ୍କ ମନରେ ଡର ନ ପଶୁ ଯେ ନା ଆମେ ଯିବାକୁ ଚାହୁଁନାହୁଁ ସେଠିକି, କାହିଁକି ନା ସେଠି ଆତଙ୍କବାଦୀ ମାନେ ଏଇ ଏଇ ହମଲା କରିଥିଲେ। ସେଇ ଡରଟା ପୁରା ଯାଉ, ଆତଙ୍କରାଜ ପୁରା ବନ୍ଦ ହଉ, ସମସ୍ତେ ସବୁ ପ୍ରକାର ଭଲରେ ଯାଆନ୍ତୁ ବୁଲନ୍ତୁ, ସେଇଟା ହିଁ ଚାହେଁ।
ଆମେ ଜାଣି ଦେଖୁଛୁ ଆପଣଙ୍କ ପାଖରେ ସେଇ ଧୈର୍ଯ୍ୟ ଅଛି, ସେଇ ସାହସ ଅଛି। ସେଦିନର ଘଟଣା କିଭଳି ଥିଲା ପରିସ୍ଥିତି ଏବଂ ଆଜିର ପରିସ୍ଥିତି କ'ଣ କହିବେ?
ସେଦିନ ତ ଧୈର୍ଯ୍ୟ ନବାକୁ ହିଁ ପଡ଼ିଥିଲା, କାହିଁକିନା ମୋ ପାଖରେ ଆଉ କେହି ବି ନଥିଲେ। ତେଣୁ ଛୁଆକୁ ସମ୍ଭାଳ, ସ୍ୱାମୀକୁ ସମ୍ଭାଳ, ନିଜେ ବି ସମ୍ଭାଳ, ଆସିବାକୁ ପଡ଼ିଲା। ଆଉ ତାର ଏତେ ଦିନ ପରେ ଯେଉଁ ଏଇ ସରକାର ଯେଉଁ ଷ୍ଟେପ୍ ଉଠେଇଛନ୍ତି ସେଟା ବହୁତ ଭଲ ଷ୍ଟେପ୍ ଉଠେଇଛନ୍ତି। ଆଉ ସେ ପୁରା ଆତଙ୍କୀ ରାଜଟାକୁ ପୁରା ବନ୍ଦ କରନ୍ତୁ, ସେଇଟା ହିଁ ମୁଁ ଚାହେଁ, ଆଉ କିଛି ହଁ, ମୁଁ ନିଶ୍ଚୟ ଖୁସି ଅଛି।
ଆପଣ ବର୍ତ୍ତମାନ ଖୁସି ଅଛନ୍ତି କି?
ଖୁସି ତ ଜୀବନ ସାରା ଆଉ ନାହିଁ ବୋଲି, କିନ୍ତୁ ଯାହା ବି ଉଠା ହେଇଛି, ଯେଉଁ ଷ୍ଟେପ୍ ଉଠେଇଛନ୍ତି ସରକାର ବହୁତ ଭଲ ଉଠେଇଛନ୍ତି।
ଏଇ ଏତିକିରେ ସୀମିତ ହବା ଦରକାର ନା ଆହୁରି ଭାବୁଛନ୍ତି ଯେ
ନା, ଏମିତିକା ଦଣ୍ଡ ଦବା ଦରକାର ଯେ ଅନ୍ୟମାନେ ବି ଡରିବେ। ଆତଙ୍କବାଦଟା ଯେ ଗୋଟେ ଜଣେ ଘଟେଇଛି ସିଏ ନାହିଁ, ଆମ ନିଜ ଭିତରେ ବି ଯଦି କେହି ସେମିତିକା ଥିବ ବି, ସିଏ ବି ଡରିକିନା ରହିବ ଯେ ନା ମୁଁ ଏମିତିକା ଷ୍ଟେପ୍ ଉଠେଇବିନି।
ପ୍ରଶାନ୍ତ ବାବୁ ତ ନାହାନ୍ତି, ଆପଣଙ୍କର ଯୋଉ ସୁଖ ଥିଲା ସୁଖ ଚାଲିଯାଇଛି, କିନ୍ତୁ ଆପଣଙ୍କର ଗୋଟିଏ ଏହା ରହିବ କି ଦାବି ସମଗ୍ର ବିଶ୍ୱରୁ ଆତଙ୍କବାଦକୁ ଲୋପ କରାଯାଉ?
ନିଶ୍ଚୟ ସମଗ୍ର ବିଶ୍ୱରୁ ହିଁ ଆତଙ୍କରାଜଟା ପୁରା ଲୋପ ହଉ। ଆଉ ଏମିତିକା ସରକାର ଦଣ୍ଡ ଦିଅନ୍ତୁ, ତାକୁ ଦେଖିକିନା ସମସ୍ତେ ଇଏ କୁହନ୍ତୁ ଯେ ନା ଏମିତିକା ଦଣ୍ଡ ଦବାର ହିଁ ଥିଲା, ଯେ ସାଧାରଣ ଲୋକ ଯେମାନଙ୍କର ଦୋଷ ନାହିଁ, ମାନେ ନିର୍ଦ୍ଦୋଷୀ, ସେମାନଙ୍କୁ ମାରିକିନା ଯୋଉ ଭୁଲ ହେଇଛି ନା, ସରକାର ଠିକ ଷ୍ଟେପ୍ ଉଠେଇଛନ୍ତି।
ସେଦିନ ଆପଣ ଉପସ୍ଥିତ ଥିଲେ, ସେମାନଙ୍କର ଯୋଉ ପ୍ରକାର ଆଚରଣ ଥିଲା, ବ୍ୟବହାର ଥିଲା, ଆଜି ଯେତେବେଳେ ଆମ ଭାରତୀୟ ସେନାମାନେ ବୀର ଦର୍ପରେ ସେମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେମାନଙ୍କର ଆଡ୍ଡାକୁ ନଷ୍ଟ କରୁଛନ୍ତି, ନିଶ୍ଚିତ ଭାବେ ଜଣେ ଭାରତୀୟ ଭାବରେ ଆପଣ କ'ଣ କହିବେ?
ମୁଁ ତ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ସରକାର ଏମିତିକା ଷ୍ଟେପ୍ ଉଠେଇଛନ୍ତି। ସେତେବେଳେ ବି ଯେଉଁ ଆର୍ମି ଅଫିସର ମାନେ ଯୋଉ କର୍ଣ୍ଣଲ ବି ଯଦି ଥିଲେ, ସେମାନେ ମତେ ବହୁତ ହେଲ୍ପ କରିଥିଲେ। ସିଏ ସେତେବେଳେ ସେଇଟା କହିଥିଲେ, କହିଲେ ଆମକୁ ଯଦି ଥରେ କୁହାଯିବ ନା, ଆମେ ଏବେ ହିଁ ତାଙ୍କ ଘରେ ବସିକିନା ମାରିଦେବୁ। କିନ୍ତୁ ମାନେ ବହୁତ ଭଲ ହେଇଛି, ସରକାର ଯାହା ବି ଷ୍ଟେପ୍ ଉଠେଇଛନ୍ତି ବହୁତ ଭଲ କରିଛନ୍ତି। ଆଉ ଏମିତିକା ନିପାତ କରନ୍ତୁ ଯେ ସମସ୍ତଙ୍କର ଡର ରହୁ ଯେ ନା, ଆମେ ଆତଙ୍କରାଜ ଆଉ ଖେଳେଇବୁନି।
ସେଦିନର ପ୍ରତିଶ୍ରୁତି ଆପଣଙ୍କୁ ବିଶ୍ୱାସ ଜମାଉଥିଲା ମନରେ ଯେ ନିଶ୍ଚିତ ଭାବେ ଭାରତ ଗୋଟେ ବଡ଼ ପଦକ୍ଷେପ ନେବ?
ପ୍ରଥମେ ନିଶ୍ଚୟ ଡାଉଟ୍ ହଉଥିଲା, କାହିଁକି ନା ଯୋଉ ଲୋକମାନେ ଯାଇଛନ୍ତି ପ୍ରାୟ ସାଧାରଣ ଲୋକ, ତାଙ୍କ ପାଇଁ ଏମିତିକା ସବୁଦିନ ହିଁ ଘଟଣା ଘଟୁଛି, ତେଣୁ ଉଠେଇବେ କି ନାହିଁ। କିନ୍ତୁ ସରକାର ସେତେବେଳେ କହିଥିଲେ ଯେ ନିଶ୍ଚୟ ଭଲ ଷ୍ଟେପ୍ ଉଠେଇବେ। କାହିଁକି ଉଠଉନାହାନ୍ତି, କାହିଁକି ଉଠଉନାହାନ୍ତି ହେଇକିନା 15 ଦିନ ଯେତେବେଳେ ହେଇଗଲା, ତାପରେ ଯୋଉ ଷ୍ଟେପ୍ ଉଠେଇଛନ୍ତି, ସରକାରଙ୍କର ଷ୍ଟେପକୁ ବହୁତ ସ୍ୱାଗତ ଯୋଗ୍ୟ। ଆଉ ମୁଁ ଧନ୍ୟବାଦ ଦଉଛି ଆଉ ତାଙ୍କ ପାଖରେ ଚିରଋଣୀ ଯେ ସେ ଏତେ ବଡ଼ ଷ୍ଟେପ୍ ଉଠେଇଛନ୍ତି ଆଉ ଏଇଟା କଣ୍ଟିନ୍ୟୁ କରନ୍ତୁ।
ବର୍ତ୍ତମାନ ପ୍ରତିଟି ଜୀବନ ହେଉଛି ସରକାର ପାଇଁ ମୂଲ୍ୟବାନ, ଭାରତୀୟ ସେନା ପାଇଁ ମଧ୍ୟ ମୂଲ୍ୟବାନ। ଆଜି ତାର ପ୍ରମାଣିତ ହେଇଯାଇଛି।
ନିଶ୍ଚୟ ପ୍ରତିଟି ଜୀବନ ସରକାରଙ୍କ ପାଇଁ ମୂଲ୍ୟବାନ, ସେ ପ୍ରମାଣ କରିକିନା ଦେଖେଇଛନ୍ତି। ହଁ, ଲେଟ୍ ମୋ ପାଇଁ ଲେଟ୍ ହେଇଛି ହେଇଥାଇପାରେ, କିନ୍ତୁ ସରକାର ଯାହା ବି ଉଠେଇଛନ୍ତି ଭଲ ଉଠେଇଛନ୍ତି। ଆ ପାଇଁ ମାନେ ମୁଁ ତ ଲୋକ, ମୁଁ ତ ମୋ ସାଙ୍ଗରେ ତ ଘଟିଛି, ଯେମାନଙ୍କ ସାଙ୍ଗରେ ଘଟିନି ସେମାନେ ବି ନିଶ୍ଚୟ ଏଟାକୁ ସ୍ୱାଗତ କରିବେ ବୋଲି ମୁଁ ଆଶା ରଖିଛି। ଆଉ ଆତଙ୍କରାଜ ପୁରା ବନ୍ଦ ହବା ଦରକାର। ଆଉ ଯିଏ ଯୁଆଡ଼େ ଯାଉଛି ମାନେ ଖାଲିରେ ଫ୍ରିରେ ଯାଇପାରିବ, ସେଇଟା ହିଁ ଦରକାର। ଆଉ ସରକାର ଯେମିତିକା ଷ୍ଟେପ୍ ଉଠେଇଛନ୍ତି, ବହୁତ ଭଲ ଷ୍ଟେପ୍ ଉଠେଇଛନ୍ତି।
ଶୁଣୁଥିଲେ ଆପଣ, ପ୍ରତିକ୍ରିୟା ନେଉଥିଲୁ ଆମେ ପ୍ରଶାନ୍ତ ଶତପଥୀଙ୍କର ଯିଏ ସ୍ତ୍ରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲୁ। କିଭଳି ଭାବରେ ଯୋଉ ଘଟଣା ଘଟିଲା, ଘଟଣାକୁ ନେଇ ହୁଏତ ସେଇ ସୁଖ ଆଉ ଫେରି ପାରିବନି, କିନ୍ତୁ ସରକାରଙ୍କ ଯୋଉ ଜବାବ ଦେଇଥିଲେ, ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ, ଯେଭଳି ଭାବେ ଆତଙ୍କବାଦୀମାନେ ନାରକୀୟ କାଣ୍ଡ ଘଟିଲେ, ନର ସଂହାର କଲେ, ତାର ପ୍ରତିଶୋଧ ନେଇଛି ଆଜି ଭାରତ। ଭାରତ ଆତଙ୍କବାଦୀଙ୍କ ଆଡ଼ାକୁ ତୁହାକୁ ପରେ ତୁହା ବୋମା ବର୍ଷଣ କରିଛି ଏବଂ ସେମାନଙ୍କର ଯୋଉ ଆଡ୍ଡା ଥିଲା ସେଗୁଡ଼ିକୁ ମଧ୍ୟ ନଷ୍ଟ କରାଯାଇଛି। ତାଙ୍କର ଦାବି ହେଉଛି ଯେ ସମଗ୍ର ବିଶ୍ୱରୁ ଆତଙ୍କବାଦକୁ ବିଲୋପ କରାଯାଉ, ଯେଉଁଭଳି ଘଟଣା ଘଟିଲା ପହଲଗାମରେ ସେଭଳି ଘଟଣା ଆଉ ଭବିଷ୍ୟତରେ
ନିହାତି ଭାବରେ ଯେଭଳି ଘଟଣା ପହଲଗାଁରେ ଘଟିଲା ସେଭଳି ଆଉ ନ ଘଟୁ। ଆମେ ଶୁଣୁଥିଲେ ବାଲେଶ୍ୱର ଇଶାଣୀ ଗାଁରୁ ଓଡ଼ିଆ ଯୁବକ ପ୍ରଶାନ୍ତ ଶତପଥୀ, ଯେ ପହଲଗାଁव ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିଲେ, ତାଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ଏବଂ